ଯିଏ ମନକୁ ନିଜର କରିନିଏ। Prime chilli powder.
Bhadrak ଜିଲ୍ଲା କାଉପୁରରେ ପୁଣ୍ୟତୋୟା ସାଳନ୍ଦୀ ନଦୀରେ ରହିଛି ଏ ପବିତ୍ର କୁଣ୍ଡ। କିଏ କହେ ଦେବର କୁଣ୍ଡ ତ ଆଉ କିଏ କହେ ସୀତା କୁଣ୍ଡ। କିମ୍ବଦନ୍ତୀ ଅନୁସାରେ ରାମ ସୀତାଙ୍କ ବନବାସ ସମୟରେ ଶର ମୁନରେ ଏହି କୁଣ୍ଡ ସୃଷ୍ଟି କରିଥିଲେ ଅନୁଜା ଲକ୍ଷ୍ମଣ। ଏହି କୁଣ୍ଡରେ ସ୍ନାନ କରୁଥିଲେ ମାତା ସୀତା। ସେଥିପାଇଁ ଏହି କୁଣ୍ଡର ନାମ ଦିଅର କୁଣ୍ଡ ବା ଦେବର କୁଣ୍ଡ। ପ୍ରତିବର୍ଷ ଭୌମ ଏକାଦଶୀଠାରୁ ଏଠାରେ ଆରମ୍ଭ ହୁଏ ଦେବରକୁଣ୍ଡ ମେଳା। ଉତ୍ସବ ମୁଖର ହୋଇଉଠେ ପୁରା ଅଞ୍ଚଳ। ପବିତ୍ର କୁଣ୍ଡରେ ବୁଡ଼ ପକାନ୍ତି ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ। ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ସେମାନଙ୍କ ଆତ୍ମାକୁ ଶାନ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଏଠାରେ ଥିବା ଏ ରାମ ମନ୍ଦିରରେ ପୂଜା ପାଆନ୍ତି ରାମ, ସୀତା ଓ ଲକ୍ଷ୍ମଣ।
ବିଶ୍ୱାସ ରହିଛି, ଏଠିକି ଯେଉଁମାନେ ଆସନ୍ତି ସ୍ନାନ କରିକି ପିତୃପିତାଙ୍କୁ ଜଳ ଦେଇକିରି ସେମାନେ ଶାନ୍ତି ଲାଭ କରିକି ଯାଆନ୍ତି। ଯେତେବେଳେ ତୀର୍ଥ ଭ୍ରମଣ କଲେ, ବନସ୍ତକୁ ଆସିଲେ ରାମ, ଲକ୍ଷ୍ମଣ, ସୀତା, ସେ କହିଲେ ଯେ ସୀତାଙ୍କୁ ଜଳ ଚେଷ୍ଟା ପାଇଲା। ସେ କହିଲେ, ମୁଁ ସ୍ନାନ କରିବି, ଟିକେ ଜଳ ପାଇବି, ଏଠି କ'ଣ କରାଯିବ? ଏଠି ଲକ୍ଷ୍ମଣଙ୍କୁ କହିଲେ, ଏଠି ଶକ୍ତି ଭେଦ କର, ଏଠି ଜଳ ବାହାରୁ, ଏଠି ମୁଁ ସ୍ନାନ କରିବି, ଜଳ ଟିକେ ଗ୍ରହଣ କରିବି, ତେବେ ଯାଇକି ଆମେ ଯିବା।
ତ୍ରେତେୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ବନବାସ କରିଥିବା ସମୟରେ ମାତା ସୀତାଙ୍କର ସ୍ନାନ ପାଇଁ ଦେବର ଲକ୍ଷ୍ମଣ ଶରବିଦ୍ଧ କରି ଏଠାରେ ଗୋଟିଏ କୁଣ୍ଡର ନିର୍ମାଣ କରିଥିଲେ, ଯାହାକି ମନ୍ଦିର ପଛପଟରେ ଅବସ୍ଥିତ। ତାର ନାମ ସୀତାକୁଣ୍ଡ ବା ଦେବର କୁଣ୍ଡ ନାମରେ ପରିଚିତ।
ୟାର କିମ୍ବଦନ୍ତୀ ରହିଛି। ସବୁ ବାହାଘର ହେଲେ ତାଙ୍କର ନୂଳ ମୁକୁଟ ସବୁ ପଡ଼େ, ଆଉ ଅନ୍ୟାନ୍ୟ ଜିନିଷ ସବୁ ଆମର ଏଠି ରହିଛି।
ଏଇ ଠାକୁରଙ୍କ ରାମଚନ୍ଦ୍ର ତୀର ମାରିକି ପାଣି ବାହାର କରିଥିଲେ, ମାନେ ସେଇଠୁ ମାନେ ଗାଧଉଛନ୍ତି ସବୁ। ଏଇଆ ହେଇଛି ଆଜି ଦିନରେ, ଏକାଦଶୀର ବଡ଼ ଏକାଦଶୀ ଏଇ ଦିନ।
ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ସ୍ଥାନ ଶ୍ରଦ୍ଧାଳୁଙ୍କ ସହ ପର୍ଯ୍ୟଟକଙ୍କର ବି ଆକର୍ଷଣର କେନ୍ଦ୍ର। ମେଳା ଦେଖିବାକୁ ଜିଲ୍ଲା ଓ ଜିଲ୍ଲା ବାହାରୁ ଆସନ୍ତି ବହୁ ସଂଖ୍ୟାରେ ଲୋକେ।
ବିବାହ ଯେଉଁ ହୁଏ ଆମର ବର୍ଷ ବର୍ଷ ଧରି ଆମର ରହିଥାଏ, ନୂଳ ମୁକୁଟ ରହିଥାଏ। ଆପଣ ଦେଖୁଥିବେ, ଜଳରେ ସ୍ନାନ କରନ୍ତି ଏବଂ ମାନସିକ ପୂରଣ ହୁଏ। ଆପଣ ପୂର୍ବ ବୁଢ଼ାବୁଢ଼ୀ ହଉ, ଆପଣଙ୍କର ଯେକୌଣସି ଭକ୍ତ ଆସନ୍ତି, ଏଠି ମନସ୍କାମନା ପୂରଣ କରନ୍ତି।
ଏହା ଏକ ପବିତ୍ର କୁଣ୍ଡ। ଆଜି ଏଇ ଭୈମ ଏକାଦଶୀ ତିଥିରେ ଏଠାରେ ସ୍ନାନ ତର୍ପଣ କଲେ ପାପ ଧୌତ ହେବା ସଙ୍ଗେ ସଙ୍ଗେ ପିତୃପୁରୁଷମାନଙ୍କର ଅତୃପ୍ତ ଆତ୍ମା ତୃପ୍ତି ଲାଭ କରିଥାଏ।
ମେଳା ସମୟରେ ଦିଅର କୁଣ୍ଡରେ ବୁଡ଼ ପକାଇଲେ ରୋଗ, ଶୋକ ଓ ପାପ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ଏଥିସହ ବିବାହ ସମୟରେ ବ୍ୟବହୃତ ଜିନିଷ ଏଠାରେ ନଦୀ ଜଳରେ ଭସାଇ ଦେଲେ ବୈବାହିକ ଜୀବନରେ ଖୁସି ଭରିଯାଏ ବୋଲି ବି ବିଶ୍ୱାସ ରହିଛି। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।